କେତେ ଦିନ ହେଲା ଆଜି ବସିଲେଣି ସବୁ? ତମେ ବସିପଡ଼ ଟିକେ ସେଇଠି। ଆଜ୍ଞା। କ'ଣ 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 ଅଭିଯୋଗ ଝିଅ ଆପଣମାନଙ୍କର ଅଙ୍ଗନବାଡ଼ି ମାନଙ୍କର? ହଁ, ବସି ପାରୁନାହାନ୍ତି।
ଆଚ୍ଛା, ଆପଣମାନେ ଏଠି କାହିଁକି ବସିଛନ୍ତି? ଆପଣମାନେ ସବୁ ଏଠି କାହିଁକି ବସିଛନ୍ତି, ମା ଭଉଣୀମାନେ?
କ'ଣ କହୁନାହାନ୍ତି, କ'ଣ କୁହନ୍ତୁ, କ'ଣ ପାଇଁ ବସିଛ? 5 ଦିନ ହେଲା, 5 ଦିନ କି 4 ଦିନ ହେଲା ବସିଲେଣି, କୁହ ଝିଅ, କୁହ ମା।
ପ୍ରଥମେ ଆମେ ଏଠି ବସିଛୁ, ସରକାର ଆମକୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀର ମାନ୍ୟତା ଦେବେ। ଯଦି ଯେଉଁ ପର୍ଯ୍ୟନ୍ତ ସରକାରୀର ମାନ୍ୟତା ଦିଆଯାଇ ନାହିଁ, ଅଙ୍ଗନବାଡ଼ି କର୍ମୀମାନଙ୍କୁ 18,000 ଟଙ୍କା ଦରମା ଦେବେ। ଦୁଇରେ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯେଉଁ ସହାୟତା, ଯେଉଁ ହେଲ୍ପରମାନଙ୍କୁ, ଯେଉଁ ସହାୟିକାମାନଙ୍କୁ ଇଏ ଦେବେ, ଭତ୍ତା ଦେବେ। ତାପରେ ଦୁଇରେ ଆମେ ଯେଉଁ ଇଏ କାମ କରୁଛୁ, ବିଭିନ୍ନ କାମ କରୁଛୁ, ସରକାରଙ୍କର ବିଭିନ୍ନ କାମ କରୁଛୁ, କିନ୍ତୁ ସରକାର ଆମର କଥା ଶୁଣୁନାହାନ୍ତି କି କୌଣସି ଆମେ ମନେକର ମରିଗଲା କି ଆମର ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଜଣେ କିଏ ମରିଗଲା, କିଛି ସହାୟତା ବି ଦଉନାହାନ୍ତି। ତାପରେ
ମାନେ ଆପଣ କହୁଛନ୍ତି ଯେ ଆପଣଙ୍କର ମାନେ ସୁରକ୍ଷା କିଛି ନାହିଁ?
କିଛି
ସରକାରଙ୍କ ତରଫରୁ ଖାଲି କାମ ଆଦାୟ କରୁଛନ୍ତି, ସୁରକ୍ଷା କିଛି ଦଉନାହାନ୍ତି।
କାମ ଆଦାୟ ନା।
ଏଇଆ ନା?
ଆମକୁ ଯେତିକି କାମ କରାଉଛନ୍ତି, ସେଇ ହିସାବରେ ଆମର ବେତନ ମିଳୁନାହିଁ। ଆମର ମାସିକ ହଉଛି 7500। 7500ରେ ଜଣେ ମଣିଷ 12 ଘଣ୍ଟା ଖଟିବ। ଇଭେନ ରାତିରେ ବି ଆମର ହ୍ୱାଟ୍ସଆପରେ ମେସେଜ ଆସିବ, ସକାଳେ ଗଲା ବେଳେ ରିପୋର୍ଟ ଦିଆହବ। ଏମିତିକି ଆମକୁ 12 ଘଣ୍ଟା ସେମାନେ ଛାଡୁନାହାନ୍ତି। 7500ରେ ଜଣେ ମଣିଷ ପରିବାର ପୋଷିବ ନା ପିଲା ପାଠ ପଢେଇବ? ସେଥିପାଇଁ ଦିନକୁ ମଜୁରୀ ହିସାବରେ ହେଲେ ସରକାରଙ୍କୁ ଦାବି କରୁଛୁ ଆମେ, 18,000, ଆଟଲିଷ୍ଟ 18,000 ଦରମା ଦିଅନ୍ତୁ, ହେଲା କି? ଆହୁରି ଆମର SNP ପଇସା ଯୋଉଟା ଛାଡୁଛନ୍ତି, ଯୋଉ ପଇସା ପୁରା କି ଅଳ୍ପ ପଇସା, ଯୋଉଟା କି ଆମେ ପିଲାମାନଙ୍କୁ ଖାଦ୍ୟ ଦଉଛୁ, ତାର ଦର ଟିକେ ବୃଦ୍ଧି କରିବେ। ଆଉ ଆମର ଛଅଟା ୱାର୍କର୍ସକୁ କାଢି ଦେଇଛନ୍ତି, ସେମାନଙ୍କୁ ଆପଏଣ୍ଟମେଣ୍ଟ କରିବେ।
ତାପରେ ମିନି ଅଙ୍ଗନବାଡ଼ି ମାନଙ୍କୁ ଉଚ୍ଛେଦ କରି ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦେବେ, ହେଲା। ଅଙ୍ଗନବାଡ଼ି କର୍ମୀ କର୍ମଚାରୀ ଓ ମିନି ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସହାୟିକା ଅବସରକାଳୀନ ସହାୟତା ରାଶି, ମନେକର ଆମେ ଚାକିରି ସରିଲା ପରେ ଆମକୁ 5 ଲକ୍ଷ ଟଙ୍କା ଦେବେ ଏବଂ ମିନି ଅଙ୍ଗନବାଡ଼ି ମାନଙ୍କୁ ଅଙ୍ଗନବାଡ଼ିର ମାନେ ମର୍ଯ୍ୟାଦା ଦେବେ।
ଆପଣ ଓଡ଼ିଶା ସାରା ଚାଲିଛି ବର୍ତ୍ତମାନ, ସବୁ କଲେକ୍ଟର ବସିଛନ୍ତି।
ଅଦର ଷ୍ଟେଟରେ 12,000, 15,000, 18,000 ପାଉଛନ୍ତି, କିନ୍ତୁ ଆମ